ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ମଣ୍ଡେ। ତ ଏଠି ସକାଳ ମୁଁ ଉଠିଗଲିଣି, ଆଉ କିନ୍ତୁ ଦେହଟା ଭଲ ଲାଗୁନି, ହେଲେ ବି ବାଧ୍ୟରେ ଉଠିବା ଦରକାର, କାହିଁକିନା ପୁଅର ଆଜି ସ୍କୁଲ ଅଛି। ତା ସାଙ୍ଗକୁ କାଶ ବି ମୋର ବହୁତ ଜୋରସେ ହେଉଛି। ଯେହେତୁ ମାନେ ଭଲ ଲାଗୁନି, ତ କ'ଣ କରିବା? ତ ଏବେ ଚାଲିଲୁ ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ ଏଇଠି ଥଣ୍ଡାଟା ବି ମାନେ ପଡ଼ୁଛି। ଅବଶ୍ୟ ଏବେ ଟିକେ ମାନେ ଥଣ୍ଡା କମ୍ ଲାଗୁଛି, କିନ୍ତୁ କ'ଣ ହେବ, ଦେହଟା ତ ଭଲ ଲାଗୁନି। ଆଉ ଯେଉଁ ରେଟ୍ରେ ଥଣ୍ଡା ହେଲା, ଗରମଟା ସେଇ ରେଟ୍ରେ ହେଲେ ମଣିଷମାନେ ମାନେ ପୁରା ଜଳି ପୋଡ଼ିଯିବେ। ଖାଲି ଛାଟି ପିଟି ହେବା କଥା, ଆଉ ନହେଲେ କିଛି ନାହିଁ। ଥଣ୍ଡା ଯେଉଁ ରେଟ୍ରେ, ଗରମ ସେଇ ରେଟ୍ରେ, ବର୍ଷା ବି ସେଇଭଳିଆ। ତ ଏଇଠି ଚାଲିଲି ସ୍ୱସ୍ତିକୁ ଛାଡ଼ିବା ପାଇଁ। ତ ଏଇଠି ତାକୁ ଟାଟା ବାଏ ବାଏ କରିଦେଲି। ଚାଲିଲୁ ଏବେ ଘରକୁ। ହଜବେଣ୍ଡକୁ ବି ଆସିବାକୁ ପଡ଼ୁଛି, କାହିଁକିନା ଥଣ୍ଡା ଯେହେତୁ ହେଉଛି ସେଇଥିପାଇଁ। ତାପରେ ପଳେଇ ଆସିଲି। ତ ସକାଳୁ ସେ ଗୋଟେ ଜୁସ୍ ପିଇବେ କହିଲେ, ଯେଉଁଥିରେ ଥିଲା beetroot, carrot, amla, ginger and cinnamon. ତ ସବୁକୁ ମାନେ ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରାହେଇକି ଗୋଟେ ସ୍ମୁଥ୍ ବ୍ୟାଟର୍ ଟାଇପ୍ର ମାନେ ଇଏ ହେବ। ତ ଏମିତି ହିଁ କିଛି ଥିଲା। ତ ବାସ୍ ନେଇକି ତାଙ୍କୁ ଦେଇଦେଲି। ଦେନ୍ ମୁଁ ପଳେଇଲି ଛାତ ଉପରକୁ। ବାବା ଏଇଠି ମାନେ ନୂଆ ବସ୍ତାରେ ଗଛ ଲଗେଇ ଦେଇଥିଲେ, ଆଉ ଯାହା କଢ଼ ହେଇଥିଲା ସବୁ ଫୁଲ ଫୁଟିଥିଲା। ଦୁଇଟା ଗଛ ଲଗେଇ ଦେଇଛନ୍ତି, ଆଉ ତ ବସ୍ତା ପ୍ରିପେୟାର କରିନାହାନ୍ତି। ଆଉ ଗୋଟେ ଗଛ ଏମିତି କାଟିକି ଏରା ପଡ଼ିଛି, ଆଉ ଗୋଟେ ଗଛ ବି କଟା ହେଇନି। ତ ମୁଁ ଏଇଠି ଟିକେ ଖରାରେ ବୁଲିଲି, ମାନେ କାଶ ମୋର ବହୁତ ଜୋରେ ହେଉଛି। ଆଉ ତ ମୁଁ ଦେଖୁଥିବି ମୋ ହେୟାର ଲସ୍, ମୋର ଚୁଟି ମାନେ ପୁରା ମୁଣ୍ଡ ଦେଖାଗଲାଣି ମୋର। ତାପରେ ସାଙ୍ଗ କଲ୍ କଲା, ତା ପୁଅକୁ ଆକ୍ଚୁଆଲି ଦେଖିବା ପାଇଁ। ମୁଁ ତାକୁ କଲ୍ କରିଥିଲି, କିନ୍ତୁ ଯେହେତୁ ତା ପୁଅ ଶୋଉଥିଲା, କହିଲେ ସେ ଆଉ ସେମିତି ଆଉ କରନି, ଆଉ କଲ୍ କରିବୁ କଥା ହେବି, ଆଉ ଯେତେବେଳେ ମୁଁ ଫ୍ରି ହେବି ସେତେବେଳେ କଲ୍ କରିବି। ସେ ଏବେ ଜଷ୍ଟ ଉଠିଲା, ତା ମୁହଁ ଦେଖିପାରୁଥିବେ। କହିଲା କି ନାଇଁ, ତୁ କହିଥିଲୁ ପୁଅକୁ ଦେଖିବା ପାଇଁ, ସେଥିପାଇଁ ମୁଁ ଦେଖେଇଲି। ସତ କଥା, ମାନେ ଫାଷ୍ଟ ଲାଇଫ୍ ତ ସିଏ ଅଲଗା ପ୍ରକାର ଥିବ, ଛୁଆ ହେଲା ପରେ ଲାଇଫ୍ ଅଲଗା ପ୍ରକାର। ଆଉ ଟିକେ ବଡ଼ ଏବେ କ'ଣ, ଯେହେତୁ ମୋ ପୁଅ ବଡ଼ ହେଇଗଲାଣି, ତ ସେଥିପାଇଁ ଏତେ ଇଏ ହେଉନି। ଆଉ କିନ୍ତୁ ଛୋଟ ଛୁଆ ସବୁ ସମୟ ସବୁ ଇଏ ହେବନି। ତ ମୁଁ କହିଲି ହଉ ଠିକ୍ ଅଛି, ଆଉ କିଛି କଥା ନାହିଁ, ଯେବେ ତୁ ମୋତେ ମାନେ ତୁ ଫ୍ରି ଥିବୁ ମୋତେ କଲ୍ କରିବୁ। ତାପରେ ମୋତେ କହୁଥିଲା, ତୁ କ'ଣ ତୋତେ ଏତେ ଥଣ୍ଡା? ମୁଁ କହିଲି ହଁ, ଥଣ୍ଡା କାଶ ଛାଡ଼ୁନି ମୋତେ। ବାସ୍ ଏମିତି ଥିଲା।
ତାର ମୋର କିଛି ସମୟ କଥା ହେଲୁ। ତାପରେ ସେ ଗଲା, ପଳେଇଲା ବି, ଭାଇନା ଆସିଲେ। ତ ଏଇଠି ଦେଖନ୍ତୁ, ବାବା ବହୁତ ସାରା ଯେଉଁ ପୋଇ ଗଛଟା ଉପାଡ଼ି ଦେଇଥିଲେ, ତା ମଞ୍ଜି ବହୁତ ସାରା ରଖିଥିଲେ। ତାପରେ ମୁଁ ଆସିଲି ରୋଷେଇ କରିବା ପାଇଁ। ରୋଷେଇ କରୁଥିଲି ଅଧା, ତାର ମମି କଲ୍ କଲେ। ମୋ ମମି ଛାତ ଉପରେ ବସି ଖରା ଖାଉଛି। କହିଲା, ମୁଁ ଛାତ ଉପରେ ଆସିଛି, କାହିଁକିନା ଖରା ହେଲା ହେଉଥିଲା ସେଇଠି। ଚା ନେଇକି ଆସିଲି, ଏଠି ଚା ପିଇକିରି ଖରାରେ ବସିଛି। ଆଉ ବାପା ତ ଯେହେତୁ ମର୍ଣ୍ଣିଂରେ ଖାଉନାହାନ୍ତି, ଆଉ ମାନେ ଖାଇକି ଯାଉନାହାନ୍ତି, ଅଫିସରେ ସେଠି ଖାଉଛନ୍ତି, ସେଥିପାଇଁ ମମି ଲେଟ୍ରେ ରୋଷେଇ କରୁଛି। ଖାଲି ମାମୁଁ ଆସିଛନ୍ତି ବୋଲି ରୋଷେଇ କରୁଛି, ନହେଲେ ସେ ରୋଷେଇ କରନ୍ତାନି। ଆଉ ଏମିତି ମୋ ମମି ଏଥିରେ ଟିକେ କଥା ହେଲି। ତାପରେ ମମି ଗଲା ତାର, ଗଲା ମୁଁ ରୋଷେଇ କରିବ, ଇଏ କରିବ। ତାପରେ ଫୋନ୍ ରଖିଦେଲି। ତାପରେ ମୁଁ ବାହାରିଲି ସ୍ୱସ୍ତିକୁ ଆଣିବା ପାଇଁ। ଆମ ଚୁଟି ତ ଅବସ୍ଥା ଦେଖିକି ଜାଣିପାରୁଥିବେ ଆଉ ମୁଁ କାହିଁ ଚୁଟି ପାଇଁ ଏତେ ବ୍ୟସ୍ତ ହେଉଛି। ତାପରେ ମୋ ଡାର୍ଲିଂ ଆଉ ଆମ ଝିଅ ଆସିଥିଲେ। ଚେରି, ଚେରି ବେବି ଏତେ ମୁହଁ ଦେଖାଉନି। ଚେରି ତା ମାମାକୁ ଛାଡ଼ୁନି। ଇଏ ମୋ ଡାର୍ଲିଂ। ଆଉ ଏଇଠି ଦେଖନ୍ତୁ, ଆଙ୍କର ଏଇଠି ପତର ଛିଡ଼ା ଖେଳ ଚାଲିଛି। ସ୍ୱସ୍ତିକୁ ଆକ୍ଚୁଆଲି ଏମିତି ଖେଳ ଦରକାର, କିନ୍ତୁ ମୁଁ ତାକୁ ସେ ସ୍କୋପ୍ ଆକ୍ଚୁଆଲି ଦିଏନି, କାହିଁକିନା ସ୍କୁଲ ସରିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ତାକୁ ଘରକୁ ନେଇ ଆସେ। ତ ଏଇଠି ଆରବ ଆଉ ମୟଙ୍କ ମାନେ ତିନି ଜଣ ଯାକ। ତ ଆରବର ସ୍ୱସ୍ତିକର ଏବେ ଗୋଟେ ସେକ୍ସନରେ ଅଛନ୍ତି, କିନ୍ତୁ ମୟଙ୍କର ଆଉ ସ୍ୱସ୍ତିକର ଆଉ ଗୋଟେ ସେକ୍ସନ୍ ହେଉନାହାନ୍ତି। ସେଇଥିପାଇଁ ଡାର୍ଲିଂ ମୋର ସବୁବେଳେ କହିବେ, ଆମେ ଆଉ କ'ଣ କେବେ ଗୋଟେ ସେକ୍ସନ୍ ହେଇପାରିବାନି? କ'ଣ କରିବା? ଏବେ ଟିକେ ହସିଲେ ଆମର ଚେରି ମ୍ୟାଡ଼ାମ୍। ତ ଆଜି ଇଭିନିଂରେ ମୁଁ କହିଥିଲି ସ୍ୱସ୍ତିକ ପାଇଁ ଗୋଟେ କେକ୍ ବନେଇବି ବୋଲି, ଯେଉଁଟାକି ମାଣ୍ଡିଆ କେକ୍। ତ ଏଇଟା ଆକ୍ଚୁଆଲି ବହୁତ ସାରା, ମାନେ ବହୁତ ଅଧିକ ହେଇଗଲା ଟିକେ। ବହୁତ ଅଧିକ ହେଇଗଲା ବେଳକୁ ଇଏ ହେଲା, କ'ଣ କହିଲେ, ଟିକେ ଉପରକୁ କେମିତି ଉଠିକି ଫାଟିଗଲା। ତ ସେଇଠୁ ତାପରେ ଏଇଠି ଦେଖନ୍ତୁ, ସ୍ୱସ୍ତି ଆକ୍ଚୁଆଲି ଭିତରକୁ ସେ ଆଗ ଶୋଇବାକୁ ପଳେଇଥିଲା। ତ ମୁଁ ନେଟ୍ଟା ଯେହେତୁ ଟାଙ୍ଗି ସାରିଥିଲି, ତ ସେଥିପାଇଁ ମୁଁ ତାକୁ କହିଲି କି ନାଇଁ, ତୁ ଟିକେ ତେଲଟା ନିଜେ ଲଗେଇଦେ। ତ ମୋ ଧନ ବହୁତ ବଢ଼ିଆ ଆଗେ ତେଲ ଲଗାଉଛି ଦେଖନ୍ତୁ, କିନ୍ତୁ ତେଲ ପାଦରେ ଲଗେଇକି ତାକୁ ପାଦ ଉପରକୁ ଥୋଇଦେଲା। ମୁଁ କହିଲି ସବୁ ଜାଗା ତେଲ ଲାଗିଗଲା। ମୁଁ ଆକ୍ଚୁଆଲି କ'ଣ କରେ ନା, ତାକୁ ତେଲଟା ଲଗେଇଦିଏ, ତାପରେ ତାକୁ ସକ୍ସଟା ପିନ୍ଧେଇଦିଏ। ସେ କିନ୍ତୁ ଛୋଟ ପିଲା, ଜାଣିପାରିଲାନି, ତେଲ ଲଗେଇକି ବେଡ଼୍ ଉପରେ ଥୋଇଦେଲା। ପୁଣି ତାପରେ ମୁଁ କହିଲି ସବୁ ଯାକ ତେଲ ତ ଛାଡ଼ିଗଲା। ମୁଁ ଯାହା ବି ହଉ, ସେ ଲଗାଉଛି ତ ନିଜେ, ସେତିକି ପିଲା ବି ସବୁ ଜାଣିବା ଦରକାର, ନିଜେ କରିବା ଦରକାର। ଦି ଗୋଡ଼ରେ ତାର ଲଗେଇଲା। ମାମା, ମୁଁ ଠିକ୍ ଲଗାଉଛି ତ? ମୁଁ କହିଲି ହଁ, ଠିକ୍ ଠାକ୍ ଲଗାଉଛୁ। ଆଉ ତ ତାକୁ ଶୁଆଇବାକୁ ଆଣିଲି। ସେ ଶୋଇବ କ'ଣ, ସେ ବସିକି ଖେଳିଲାଣି। ଏଇଟା ଗୋଟେ କି ଗେମ୍ ଗୋଟେ ଇଏ କରିଛି, ଷ୍ଟାର୍ଟ କରିବ ତାକୁ। ସେଠୁ ସିଏ ତାର ଫିଙ୍ଗର ପ୍ରିଣ୍ଟ ପାସୱାର୍ଡ଼ ମାରିବ, ପୁଣି ତମେ ତାକୁ ଚୁଜ୍ କରିବ କଲର୍। ମାନେ ଖାତା ଚିରିକିରି ପୁଳେ ମାନେ ବନେଇଛି ଗେମ୍। ମୋତେ ଅଧା ଦେଇଛି, ପୁଣି ନିଜେ ଅଧା ରଖିଛି। ଏସବୁ ତାର ଖେଳ। କ'ଣ ଏଇଟା ଗୋଟେ କି ଖେଳ କେଜାଣି? ପୁଳେ ଭିତରୁ ବନେଇକି ରଖିଛି ଏଥର। କେତେ ସାରା ବନେଇଛି। ସବୁ ଡିଫରେଣ୍ଟ ଡିଫରେଣ୍ଟ, ଯେତେଟା ଦେଖିଲି ସବୁ ଅଲଗା ଅଲଗା। ବୟ ଭର୍ସେସ୍ ଗାର୍ଲ। ତାପରେ ପାସୱାର୍ଡ଼ ୟୁଜ୍, ଗୋଟେ ପାସୱାର୍ଡ଼ ମାରିଲା। ଏମିତି ଚାଲିଥିଲା ତାର ଖେଳ। ପ୍ଲସ୍ ତାର ଏନେ ତ ମାନେ ନ ଶୁଆ ହେଇକି ଏମିତି ଖେଳ ଚାଲିବ। ତ ଆଜିର ବ୍ଲଗ୍ ବି ଏଇଠି ରଖୁଛି। ଟାଟା, bye bye.